ଆଜି ମୁହଁ ଖୋଲି ସତ କହିଲେ, ପାଣ୍ଡିଆନ ହେଉଛି ବିଜେପିର ଗୁଇନ୍ଦା। ବହୁତ ଆଗରୁ ବୁଝିବାର ଥିଲା, ଏବେ କିନ୍ତୁ ବହୁତ ଡେରି ହୋଇଗଲା। ଏ ପାଣ୍ଡିଆନ ପାଇଁ ମୋ ବିଜେଡି କର୍ମୀମାନଙ୍କୁ ମୁଁ କୁକୁର ମାଙ୍କଡ଼ ପରି କରିଛି। ଏ କିଛି ଦିନ ହେବ ବିଜେଡିରେ ଚାଲିଛି ହଟଚମଟ। ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ନାଟକୀୟ ଆଭିମୁଖ୍ୟକୁ ନେଇ ଗତ 6 ଦିନ ହେବ ଦଳରେ ଚାଲିଛି ହାଇଡ୍ରାମା। ଗୋଟିଏ ଦଳ ହେଲେ ଅନେକ ଗୋଷ୍ଠୀ, ଅଲଗା ଅଲଗା ରୁଦ୍ଧଦ୍ୱାର ବୈଠକ କରୁଛନ୍ତି ଦଳର ନେତାମାନେ। କେଉଁଠି ବରିଷ୍ଠ ନେତାମାନେ ଏକାଠି ବସିଲେଣି ତ ଆଉ କେଉଁଠି ଯୁବ ନେତାମାନେ ମେଳି କଲେଣି। ବିଶେଷ କରି ଭିକେ ପାଣ୍ଡିଆନଙ୍କୁ ବିରୋଧ କରି ଗୋଟିଏ ଗୋଷ୍ଠୀ ସକ୍ରିୟ ହୋଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ନବୀନଙ୍କ ବିଶ୍ୱସ୍ତ ଦେଖାଇ ହେବା ବାହାନାରେ ପାଣ୍ଡିଆନଙ୍କୁ ସମର୍ଥନ କରୁଛନ୍ତି। ନେତାମାନେ ଗଣମାଧ୍ୟମରେ ପରସ୍ପର ବିରୋଧୀ ମନ୍ତବ୍ୟ ରଖିବା ସହ ସୋସିଆଲ ମିଡିଆରେ ବି ପରସ୍ପରକୁ ଆଟାକ୍ କରିବାକୁ ପଛାଉନାହାନ୍ତି। ବିଜେଡିର 24 ବର୍ଷ ଶାସନର ଅନ୍ତ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରିବା ସହ ୱାକଫ ବିଲ୍କୁ ନେଇ ବଢ଼ିଥିବା କନ୍ଦଳ ପଛରେ ପାଣ୍ଡିଆନ ରହିଥିବା କହି ଦଳର ବହୁ ବରିଷ୍ଠ ନେତା ତାଙ୍କୁ ଖୋଲାଖୋଲି ବିରୋଧ କରିବା ଆରମ୍ଭ କରିଦେଇଛନ୍ତି, ଯେଉଁଥିପାଇଁ ଦଳ ଭିତରେ ବିଭାଜନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଜାତୀୟ ଗଣମାଧ୍ୟମ ଆଗରେ ମୁହଁ ଖୋଲି ସମସ୍ତଙ୍କ କଥାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ ଯିଏ ଯାହା କହୁ ପଛେ ସେଥିପ୍ରତି ନବୀନଙ୍କର ଖାତିର ନାହିଁ, ବରଂ ସେ ଖୋଲାଖୋଲି ପାଣ୍ଡିଆନଙ୍କୁ ପୁଣି ଥରେ ସମସ୍ତଙ୍କ ସାମ୍ନାରେ ପ୍ରଶଂସା କରିଛନ୍ତି। ପାଣ୍ଡିଆନଙ୍କ ପାଇଁ ପୁଣି ଢାଲ ସାଜିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯେବେ ଯେବେ ପାଣ୍ଡିଆନଙ୍କ ଉପରେ ଆକ୍ରୋଶ ବଢୁଛି, ସେବେ ସେବେ ପାଣ୍ଡିଆନଙ୍କ ସୁରକ୍ଷା କବଚ ହୋଇ ଛିଡ଼ା ହୋଇଛନ୍ତି ନବୀନ। ଏଇଟା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ନବୀନ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ଆଉ ଲୋକଙ୍କ ମୁହଁରେ ଜବାବ ଦେଇଛନ୍ତି। ପାଣ୍ଡିଆନଙ୍କ ସପକ୍ଷରେ ମନ୍ତବ୍ୟ ଦେଇ ନବୀନ କହିଛନ୍ତି, 10 ମାସ ତଳୁ ପାଣ୍ଡିଆନ ଦଳ ଛାଡ଼ି ସାରିଛନ୍ତି, ତେଣୁ ଦଳର କୌଣସି କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଦାୟୀ କରାଯାଇପାରିବ ନାହିଁ। ପାଣ୍ଡିଆନ ଦଳ ଓ ରାଜ୍ୟ ପାଇଁ ଅନେକ କାମ କରିଛନ୍ତି। ବର୍ତ୍ତମାନ ସେ ଦଳୀୟ କାର୍ଯ୍ୟରେ ସଂଶ୍ଳିଷ୍ଟ ନାହାନ୍ତି। ଯେଉଁମାନେ ଦଳର ନେତା ବାହାରେ ବୈଠକ କରୁଛନ୍ତି, ବାହାରେ ମେଳି କରୁଛନ୍ତି, ସେମାନଙ୍କ ପାଇଁ ଶଙ୍ଖ ଭବନ ରହିଛି, ବଡ଼ ବିଲ୍ଡିଂ ରହିଛି। କୌଣସି ବି ଇସ୍ୟୁ ରହିଛି, ସେମାନେ ଶଙ୍ଖ ଭବନରେ ବୈଠକ କରିପାରିବେ। ଆଉ ପ୍ରଭାତ ତ୍ରିପାଠୀ ବିଜେଡି ପାଇଁ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାହା ଗ୍ରହଣୀୟ ନୁହେଁ, କାରଣ ପ୍ରଭାତ ତ୍ରିପାଠୀଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି ବୋଲି କହିଛନ୍ତି ନବୀନ। କିଛି ବର୍ଷ ପୂର୍ବରୁ ଏକ୍ସପେଲ୍ ହୋଇଥିଲେ ଏବଂ ଚିଟ୍ଫଣ୍ଡ କେସ୍ରେ ଜେଲ୍ ଯାଇଥିଲେ। ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନବୀନ ଏହି ବୟାନ ଗଣମାଧ୍ୟମକୁ ଦେବା ସମୟରେ ତାଙ୍କ ପାଖରେ ଦଳର ବରିଷ୍ଠ ନେତା ପ୍ରତାପ ଜେନା, ଗଣେଶ୍ୱର ବେହେରା, ପ୍ରତାପ ଦେବ ଓ ଚନ୍ଦ୍ରଶେଖର ସାହୁଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ କିଛି ନେତା ଉପସ୍ଥିତ ଥିଲେ। ୱାକଫ ବିଲ୍ ସମ୍ପର୍କରେ କିଏ ନେଇଥିଲା, ସେ ସମ୍ପର୍କରେ ନବୀନ ମୁହଁ ନ ଖୋଲି ଓଲଟା ଏଭଳି ବୟାନ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ନବୀନଙ୍କ ଏଭଳି ପାଣ୍ଡିଆନ ସପକ୍ଷରେ ଓକିଲାତି କରିବା ଏବଂ ପ୍ରଶଂସା କରିବା ପରେ ପାଣ୍ଡିଆନଙ୍କ ବିରୁଦ୍ଧରେ ସ୍ୱର ଉଠାଉଥିବା ବିଜେଡି ନେତାମାନେ ଆଗକୁ କ'ଣ କରିବେ, ତାହା ଦେଖିବାକୁ ବାକି ରହିଲା।